ଶନି ଯଦି ଲଗ୍ନରେ ବସିଛନ୍ତି, ତାହେଲେ ସେଠି ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଯେଉଁ ଘରେ ଶନି ବସିଥାନ୍ତି, ସେ ଘରକୁ ପୂର୍ବଜନ୍ମରେ ଆପଣ ନେଗ୍ଲେକ୍ଟ କରିଛନ୍ତି, ତାକୁ ଅଣଦେଖା କରିଛନ୍ତି। ସେଥିପାଇଁ ଶନି ଯେଉଁ ଘରେ ବସିଛନ୍ତି, ସେ ସେଇ ଅନୁଯାୟୀ କର୍ମ କରିବା ପାଇଁ ଆପଣଙ୍କୁ କୁହନ୍ତି। ତେଣୁ ଶନି ଯଦି ଲଗ୍ନରେ ବସିଛନ୍ତି, ତେବେ ପୂର୍ବଜନ୍ମରେ ଆପଣ ନିଜ ଶରୀରକୁ କେୟାର କରିନଥିବେ, ଶରୀର ପ୍ରତି ଅଣହେଳା କରିଛନ୍ତି କିମ୍ବା ନିଜ ବ୍ୟକ୍ତିତ୍ୱ ପ୍ରତି ଧ୍ୟାନ ଦେଇନାହାନ୍ତି। ସେ ଦିଗକୁ ସଜାଡ଼ିବା ପାଇଁ ଶନି ଲଗ୍ନରେ ଏ ଜନ୍ମରେ ବସିଛନ୍ତି। ତେଣୁ ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ପ୍ରଥମେ ଧ୍ୟାନ ଦିଅନ୍ତୁ, ନିଜ ବ୍ୟକ୍ତିତ୍ୱ କେମିତି ବୃଦ୍ଧି କରିବେ ସେ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଶନି ଯଦି ଦ୍ୱିତୀୟ ଘରେ ଅଛନ୍ତି, ତେବେ ନିଜ ପରିବାର, ନିଜ କଥା କହିବା ଶୈଳୀକୁ ପ୍ରଥମେ ସଜାଡ଼ନ୍ତୁ। ପରିବାର ସଙ୍ଗେ ସମୟ କାଟନ୍ତୁ। ନିଜ ଯିଏ ଚାକର ଚାକରାଣୀ ସେମାନଙ୍କୁ ବେଶୀ ଟଙ୍କା ପଇସା ମ୍ୟାଟରରେ ପୁରାନ୍ତୁନି, ନଚେତ୍ ଟ୍ରବୁଲ୍ ଆସିବ। ଶନି ଯେଉଁଠି ରୁହନ୍ତି, ଶନିଙ୍କର ତୃତୀୟ ଦୃଷ୍ଟିରେ ଆପଣ ସେ ଘରର କାରକ ଉପରେ ପରିଶ୍ରମ କରିବେ। ଆଉ ଯେଉଁ ଘରେ ବସନ୍ତି, ସେ ଘରେ ଠାରୁ 10ମ ଦୃଷ୍ଟି ତାଙ୍କର ଯେଉଁ ଘରକୁ ଆସିଥାଏ, ସେଠି ପୋଜିସନ୍ ମିଳେ ବା ସେଠି ଆପଣଙ୍କୁ କର୍ମ ମିଳେ।